ବାଲେଶ୍ୱରରେ ଅନୁଷ୍ଠିତ ହେଲା ଆଞ୍ଚଳିକ ସ୍ତରରେ ଓଡ଼ିଶା ଭିଜନ 2036 ଓ 2047 ବିକଶିତ ଭାରତ ପାଇଁ ପରାମର୍ଶ କର୍ମଶାଳା। ପ୍ରସ୍ତାବିତ ଓଡ଼ିଶା ଭିଜନ 2036 ଓ 2047 ବିକଶିତ ଭାରତ ପାଇଁ ଆଞ୍ଚଳିକ ସ୍ତରରେ ଏକ ପରାମର୍ଶ କର୍ମଶାଳା ବାଲେଶ୍ୱର ସହର ଉପକଣ୍ଠ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକଶିତ ଭାରତ ଗଠନରେ ବିକଶିତ ଓଡ଼ିଶା ଭିଜନ 2036ର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଓଡ଼ିଶା ଭିଜନ 2036ରେ ପ୍ରସ୍ତାବିତ 36ଟି କ୍ଷେତ୍ର ଉପରେ ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା ଓ ପର୍ଯ୍ୟାଲୋଚନା ମାଧ୍ୟମରେ ଆବଶ୍ୟକତା ତଥା ଉପାଦେୟତା ସମ୍ପର୍କିତ ନିଷ୍କର୍ଷରେ ଉପନୀତ ହେବାରେ ଏହିଭଳି କାର୍ଯ୍ୟକ୍ରମ ବେଶ ସହାୟକ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଅର୍ଥନୀତି, ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ପର୍ଯ୍ୟଟନ, ବିଜ୍ଞାନ ଓ ଗବେଷଣା, ଇନୋଭେସନ, ମହିଳା ସଶକ୍ତିକରଣ, ଗ୍ରାମ ବିକାଶ, ଆଦିବାସୀ କଲ୍ୟାଣ, ଓଡ଼ିଆ ଭାଷା, ସଂସ୍କୃତି ଓ ଅସ୍ମିତାର ପ୍ରସାର, ଏଇଭଳିକୁ ନେଇ 36ଟି କ୍ଷେତ୍ରର ବିକାଶ ପାଇଁ ଆମେମାନେ ଇମ୍ପୋର୍ଟାନ୍ସ ଦେବା, ଯାହାର ଥିମ୍ ରଖାଯାଇଛି 36 ଫର୍ 36। 2036 ପାଇଁ ଏକ 36ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ଉପରେ ଆମେ ଚର୍ଚ୍ଚା ଆଲୋଚନା କରିବା ଏବଂ ଯାହା ନିଷ୍କର୍ଷ ବାହାରିବ, ଯାହା ନିଷ୍କର୍ଷ ସେଥିରୁ ଆସିବ, ତାକୁ ଧରି ହିଁ ଓଡ଼ିଶାର ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବ। ଆପଣଙ୍କ ବାଲେଶ୍ୱର 2036ରେ କେମିତି ସୁନ୍ଦର ଦେଖାଯିବା କଥା, ଓଡ଼ିଶାକୁ ଏକ ସମ୍ପୂର୍ଣ୍ଣ ବିକାଶର ଅବୟବ ଦେବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ସମାଜର ବିଭିନ୍ନ ପ୍ରଭୂତ ବର୍ଗଙ୍କଠୁ ମତାମତ ନେଇ ଆମେ ସଠିକ କ୍ରିୟାନ୍ୱୟନ କରିଥିଲୁ ବୋଲି ଆଜି ଘରେ ଘରେ ଆମେ ସୁଭଦ୍ରାକୁ ପହଞ୍ଚେଇ ପାରିଛୁ। ଆଜି ଆପଣଙ୍କ ପାଖେ ଗୋଟେ ସୁଯୋଗ ଆସିଛି, ଏ ଲୋକଙ୍କ ସରକାରରେ ଲୋକଙ୍କର ପ୍ରଗତି ଏବଂ ବିକାଶର ଯେଉଁ ମାନଚିତ୍ରକୁ ଆମେ ଆଙ୍କିବା, ସେଥିରେ ଯେମିତି କୌଣସି ବର୍ଗ ଅବହେଳିତ ନ ହୁଅନ୍ତୁ ଏବଂ ଯେଉଁ ବର୍ଗ ପାଇଁ ଆପଣମାନେ ସବୁଠୁ ଅଧିକ ଚିନ୍ତା କରୁଛନ୍ତି, ସେଇ ବର୍ଗ ଆଗକୁ ଯିବା ଦରକାର। ଯୁବବର୍ଗଙ୍କ ପାଇଁ, ଗରିବ, କିଷାନ, ଇଣ୍ଡଷ୍ଟ୍ରି, ଆମ ଅଞ୍ଚଳରେ ଏଭଳି ହେବା ଦରକାର ଯେମିତି 2036 ହେଲା ବେଳକୁ ଆମେ ମେକ୍ ଇନ୍ ଓଡ଼ିଶାରେ ସାମିଲ ହେଇପାରୁଥିବା, ଆମ ଓଡ଼ିଶା ଆତ୍ମନିର୍ଭର ଓଡ଼ିଶା ହୋଇ ଠିଆ ହେଇଥିବ, ଆମ ଓଡ଼ିଶାରେ କୃଷି ଉତ୍ପାଦନରେ ଆମ ଓଡ଼ିଶା ସକ୍ଷମ ହେଇଥିବ, ଯେଉଁଥିରେ ଇଏ ସମସ୍ୟା ଆଉ ନଥିବ କି କେହି ଆମେ ପଛେ ରପ୍ତାନି କରୁଥିବା, ଆମେ ଆମଦାନୀ କରିବାର ସ୍ଥିତିରେ ଆମେ ଆଉ ନଥିବା, କାରଣ ଆମେ ଏତିକି ପ୍ରଡକ୍ସନ କରୁଥିବା। ଗୋଟେ ବିକଶିତ ଓଡ଼ିଶାର ଗୋଟେ ଲେବୁଲ ଆମେ ଗୋଟେ ଡ୍ରାଫ୍ଟ କରିଛୁ। ସେ ଡ୍ରାଫ୍ଟ ଉପରେ ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ ଆଉ ସେଇ ମତାମତକୁ ଆଧାର କରି ଭିଜନ ଡକୁମେଣ୍ଟ ପ୍ରକାଶିତ ହେବ। ଆକୁ ଆଗକୁ ନେଇ ଆମେ ଚେଷ୍ଟା କରିବା, ନିଶ୍ଚିତ ଭାବେ ଆମେ ସଫଳ ହବା କି ବହୁତ ବିଜ୍ଞ ଲୋକ ରହିଯାଇଥିବେ ଯେଉଁମାନଙ୍କର ମତକୁ ଏଥିରେ ଆମେ ସ୍ଥାନ ଦେଇପାରିବା। ସରକାରର ଯେଉଁ ପ୍ରୟାସ ଅଛି କି ଲୋକଙ୍କ ସରକାର ଲୋକଙ୍କ ସାଥିରେ ମିଶି ଲୋକଙ୍କ ବିକାଶ କରିବ, ସେଥିରେ ଆପଣମାନେ ସମସ୍ତେ ଆମକୁ ସାହାଯ୍ୟ କରିବେ, ମତ ଦେବେ, ସହଯୋଗ କରିବେ ବୋଲି ମୋର ବହୁତ ଆଶା।
ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ, ଯାଜପୁର ଲୋକସଭା ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଗୃହ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ବିକଶିତ ଓଡ଼ିଶାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏଥିରେ ବିଶେଷ ଭାବେ ବାଲେଶ୍ୱରର ଶିଳ୍ପପତିମାନେ ସିଙ୍ଗିଲ ୱିଣ୍ଡୋ ସିଷ୍ଟମରେ ସୁଧାର, ମହାରାଣୀ କୁମାରୀ ମୃଣାଳିକା ଭଞ୍ଜଦେଓ ପର୍ଯ୍ୟଟନ କ୍ଷେତ୍ରରେ ତାରକା ହୋଟେଲର ପୁଞ୍ଜିନିବେଶ, ଆଦିବାସୀଙ୍କ ପାରମ୍ପରିକ ଜ୍ଞାନ, କଳାକୃତି ଓ ଆୟୁର୍ବେଦ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା କୃଷି, ମତ୍ସ୍ୟ ଓ ବନ୍ଦରର ବିକାଶ, କ୍ରୀଡ଼ାବିତ୍ ଦ୍ୱିତୀ ଚାନ୍ଦ କ୍ରୀଡ଼ା ଭିତ୍ତିଭୂମିର ସୁଧାର, ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ ଓ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ପୋଲିସ ଆଧୁନିକୀକରଣ ଓ ସାଇବର ସୁରକ୍ଷା, ଚାନ୍ଦିପୁରସ୍ଥିତ ପିଏକ୍ସର ନିର୍ଦ୍ଦେଶକ ସୁବୋଧ କୁମାର ନାୟକ ଓ ଆଇଟିଆର୍ର ନିର୍ଦ୍ଦେଶକ କଟାରୀ ସୁଚେନ୍ଦର ବିଜ୍ଞାନ ଓ ଗବେଷଣାରେ ଦେଶର ବିକାଶ ଓ ଆତ୍ମନିର୍ଭରତାର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ଏଥିରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅମ୍ଳାନ ନାୟକ ପ୍ରମୁଖ ପରାମର୍ଶ କର୍ମଶାଳାର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।